ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି 25 ଜାନୁଆରୀ 2021। ଚାଲନ୍ତୁ ଜାଣିନେବା ଆଜି ଦିନର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଆଜିର ବଡ଼ ଖବର ଜାଣିବେ, ଫେବୃଆରୀ 1 ତାରିଖରୁ ଖୋଲିପାରେ ନବମ ପର୍ଯ୍ୟନ୍ତ ସ୍କୁଲ। ତାହା ସହିତ ଅନ୍ୟ ଖବରରେ ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବ ମାଗଣା ମୋବାଇଲ, ସରକାରଙ୍କ ବଡ଼ ଘୋଷଣା। ତାହା ସହିତ ଚାଷୀ ଆନ୍ଦୋଳନକୁ ନେଇ ଆସିଲା ବଡ଼ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି 13ରୁ 14 ମିନିଟ୍ ଯାଏଁ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଟପ୍ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ରାଜନୀତିଠୁ ଆରମ୍ଭ କରି କ୍ରିକେଟର ସବୁ ଖବର ଜାଣିପାରିବେ। ଆଜିର ପରବର୍ତ୍ତୀ ଖବର, ଫେବୃଆରୀ 1ରେ କେନ୍ଦ୍ର ବଜେଟ୍, ଚାଷୀଙ୍କ ପାଇଁ ହୋଇପାରେ ବଡ଼ ଘୋଷଣା। ସୂଚନା ଅନୁସାରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆସନ୍ତା ଫେବୃଆରୀ 1ରେ ବର୍ଷ 2021-22 ପାଇଁ କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନା କରିବେ। ସେପଟେ ଚାଷୀ ଭାଇମାନେ ଦିଲ୍ଲୀ ସୀମାରେ ଆନ୍ଦୋଳନ କରୁଛନ୍ତି। ସେଥିପାଇଁ କେନ୍ଦ୍ର ସରକାର ଚାଷୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାଷୀମାନଙ୍କ ପାଇଁ ବହୁତ ବଡ଼ ଘୋଷଣା କରିପାରନ୍ତି ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ମହାପ୍ରସାଦ ଦର ବୃଦ୍ଧିକୁ ନେଇ ଅସନ୍ତୁଷ୍ଟ ଶ୍ରଦ୍ଧାଳୁ। ସୂଚନା ଅନୁସାରେ ଦୀର୍ଘ ଦିନର ପ୍ରତୀକ୍ଷା ପରେ ବିନା ବାଧାରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। କାଳିଆ ଠାକୁର ଦର୍ଶନ କରିବା ପରେ ମହାପ୍ରସାଦ ଟିକେ ପାଇବା ପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା ଭରି ରହିଥାଏ। ହେଲେ ମହାପ୍ରସାଦର ଦର ବୃଦ୍ଧିକୁ ନେଇ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ ଖର୍ଚ୍ଚ ବଢ଼ୁଥିବାରୁ ଦର ବଢ଼ୁଥିବା କହିଛି ସୁପକାର ନିଯୋଗ। କାରଣ ମହାପ୍ରସାଦ ଦର ଏବେ 3 ଗୁଣା ବଢ଼ିଛି ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ଦେଶର ସମସ୍ତ ବାପା ମାଙ୍କୁ ଚେତାଇଲେ ସୁପ୍ରିମକୋର୍ଟ। ସୂଚନା ଅନୁସାରେ ଦମ୍ପତିମାନେ ପରସ୍ପର ମଧ୍ୟରେ କଳି ଝଗଡ଼ା କରି ନିଜ ପିଲାମାନଙ୍କର ଶୈଶବ ତଥା ସେମାନଙ୍କର ଭିତରେ ଥିବା ସମ୍ପର୍କକୁ ନଷ୍ଟ ନ କରିବା ଲାଗି ସୁପ୍ରିମକୋର୍ଟ ସତର୍କ କରାଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଜେଲରେ କମ୍ପ୍ୟୁଟର ଶିଖିବେ କଏଦୀ। ସୂଚନା ଅନୁସାରେ ଜାନୁଆରୀ 26ରୁ କଏଦୀ ଶିଖିବେ କମ୍ପ୍ୟୁଟର। ଝାରପଡ଼ା ଜେଲରେ ପ୍ରଥମ ଥର ପାଇଁ କମ୍ପ୍ୟୁଟର ଶିଖିବେ କଏଦୀ। 30ଟି କମ୍ପ୍ୟୁଟରରେ ପାଠ ପଢ଼ିବେ ଅନ୍ତେବାସୀ। ସେହିପରି ପାଠ ପଢ଼ିବା ପାଇଁ ଆରମ୍ଭ ହେବ ଇ ଲାଇବ୍ରେରୀ। ଏବେ ଜେଲରେ ରହି 80 ଜଣ ଇଗ୍ନୋରେ ପାଠ ପଢ଼ୁଛନ୍ତି। ତାହା ସହିତ ଯୁକ୍ତ 2, ଯୁକ୍ତ 3 ଓ ପିଜି ପାଠ ପଢ଼ୁଛନ୍ତି କଏଦୀ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଟ୍ରାକ୍ଟର ପରେଡ ପାଇଁ ପାକିସ୍ତାନରେ ଖୋଲିଛି 308ଟି ଟ୍ୱିଟର ହ୍ୟାଣ୍ଡେଲ। ସୂଚନା ଅନୁସାରେ କୃଷକଙ୍କ ଟ୍ରାକ୍ଟର ପରେଡକୁ ନେଇ ବଡ଼ ବୟାନ ଦେଇଛି ଦିଲ୍ଲୀ ପୁଲିସ। ଟ୍ରାକ୍ଟର ପରେଡରେ ଗଡ଼ବଡ଼ ଆଶଙ୍କା କରିଛି ଦିଲ୍ଲୀ ପୁଲିସ। କହିଛି ଯେ ଅବ୍ୟବସ୍ଥା ସୃଷ୍ଟି କରିବାକୁ ପାକିସ୍ତାନରେ 308ଟି ଟ୍ୱିଟର ହ୍ୟାଣ୍ଡଲ ଖୋଲାଯାଇଛି। ସେପଟେ ଆତଙ୍କବାଦୀର ଆକ୍ରମଣ ଥିବାରୁ ଦିଲ୍ଲୀରେ ହାଇ ଆଲର୍ଟ ଜାରି କରାଯାଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ କରୋନା ଟିକା ନେଲେଣି 1.5 ଲକ୍ଷ ଲୋକ। ସୂଚନା ଅନୁସାରେ ରାଜ୍ୟରେ 1.5 ଲକ୍ଷ ଲୋକଙ୍କୁ ଦିଆଗଲା କରୋନା ଟିକା। ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଦେଶରେ ଟିକାକରଣରେ ଓଡ଼ିଶା ଆଗରେ ରହିଛି। ସରକାର ଟିକାକରଣ ପ୍ରକ୍ରିୟାକୁ ଜୋରଦାର କରିଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ଦ୍ରୁତଗତି ଗାଡ଼ିକୁ ଧରିବ ସଫ୍ଟୱେର। ସୂଚନା ଅନୁସାରେ ଦ୍ରୁତଗତିରେ ଚାଲୁଥିବା ଗାଡ଼ିକୁ ପୁଲିସ କିମ୍ବା ପରିବହନ ଅଧିକାରୀଙ୍କୁ ଚିହ୍ନଟ କରିବାକୁ ପଡ଼ିବ ନାହିଁ। ଖରା ବର୍ଷାରେ ରାସ୍ତା ଉପରେ ଛିଡ଼ା ହୋଇ ଅମାନିଆକୁ ଧରିବା କଷ୍ଟରୁ ଅଧିକାରୀଙ୍କୁ ମୁକ୍ତି ମିଳିବ। ଭୁବନେଶ୍ୱର ଆଇଆଇଟି ପକ୍ଷରୁ ଏଭଳି ସଫ୍ଟୱେର ପ୍ରସ୍ତୁତ କରାଯାଉଛି, ଯାହା ଖରା ହେଉ କିମ୍ବା ବର୍ଷା, ସବୁ ଋତୁରେ ବର୍ତ୍ତମାନ ସୁଦ୍ଧା ଦ୍ରୁତ ଗାଡ଼ିକୁ ଧରିବା ପାଇଁ ସକ୍ଷମ ହେବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଭିତରକନିକାର ବିକାଶ ପାଇଁ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ଓ କେନ୍ଦ୍ର ପରିବେଶ ମନ୍ତ୍ରୀଙ୍କୁ ଅବଗତ କରାଇବେ ଧର୍ମେନ୍ଦ୍ର ପ୍ରଧାନ। ସୂଚନା ଅନୁସାରେ 2 ଦିନିଆ କେନ୍ଦ୍ରାପଡ଼ା ଗସ୍ତରେ ଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକା ଜାତୀୟ ଉଦ୍ୟାନ ଭ୍ରମଣ କରିଛନ୍ତି। ତାହା ସହିତ କହିଛନ୍ତି ଯେ ଭିତରକନିକାର ବିକାଶ ପାଇଁ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀଙ୍କୁ ଅବଗତ କରାଇବେ ବୋଲି ତଥ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆସନ୍ତା 2 ଦିନ ଘନ କୁହୁଡ଼ି, 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହେଲା। ସୂଚନା ଅନୁସାରେ ମାଡ଼ି ଆସୁଛି ଘନ କୁହୁଡ଼ି, ସତର୍କ କରାଇଲା ପାଣିପାଗ ବିଭାଗ। ରାଜ୍ୟର ଅନେକ ଜିଲ୍ଲାରେ ଘନ କୁହୁଡ଼ି ଅସ୍ତରଣ ଦେଖିବାକୁ ମିଳିଛି ଆଜି। ତାହା ସହିତ 2 ଦିନ ପର୍ଯ୍ୟନ୍ତ କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ, ଖୋର୍ଦ୍ଧା, ନୟାଗଡ଼, ପୁରୀ, ସୁନ୍ଦରଗଡ଼, ବୌଦ୍ଧ ଜିଲ୍ଲାରେ ଘନ କୁହୁଡ଼ି ଲାଗି ରହିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଏଣିକି ଘରେ ମଦ ରଖିଲେ ଦବାକୁ ପଡ଼ିବ କାଗଜପତ୍ର, ସରକାରଙ୍କ ନୂଆ ନିୟମ। ସୂଚନା ଅନୁସାରେ ଏଣିକି ଘରେ ମନ ଇଚ୍ଛା ପରିମାଣର ମଦ ରଖିପାରିବେ ନାହିଁ। ଘରେ ମଦ ରଖୁଥିଲେ ସରକାରଙ୍କୁ ଏ ବାବଦରେ ବିସ୍ତୃତ ଭାବେ ଜଣାଇବାକୁ ପଡ଼ିବ। ମଦ ରଖିବାକୁ ଚାହିଁଥିଲେ ଆବଶ୍ୟକ କାଗଜପତ୍ର ଦାଖଲ କରିବାକୁ ପଡ଼ିବ। ଏନେଇ ଉତ୍ତରପ୍ରଦେଶ ସରକାର ନୂଆ ନିୟମ ଆପଣାଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଉଛି ପେଟ୍ରୋଲ ଡିଜେଲ ଦର, ସପ୍ତାହକରେ ବୃଦ୍ଧି ପାଇଲାଣି ଚାରିଥର। ସୂଚନା ଅନୁସାରେ କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି ପେଟ୍ରୋଲ ଡିଜେଲ ଦର। ଆଜି ଓଡ଼ିଶାରେ ପେଟ୍ରୋଲ ଲିଟର ପିଛା 86 ଟଙ୍କା 38 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟର ପିଛା 82 ଟଙ୍କା 68 ପଇସାରେ ପହଞ୍ଚିଛି ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ବିଜେଡ଼ିର ଖେଳ ରାଜନୀତି, ଉନ୍ମୋଚନ ହେଲା ମୟୂରଭଞ୍ଜ ପ୍ରିମିୟର ଲିଗ୍ର ଲୋଗୋ ଓ ଜର୍ସି। ସୂଚନା ଅନୁସାରେ ଜିଲ୍ଲାର ଯୁବଗୋଷ୍ଠୀ ରୋଜଗାର ଖୋଜୁଥିବା ବେଳେ ତାଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ବିଜୁ ଜନତା ଦଳ ନୂଆ ରଣନୀତି ଆପଣାଇଛି। ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନକୁ ଆଖି ଆଗରେ ରଖି ବିଜେଡି ଆରମ୍ଭ କରିଛି ଖେଳ ରାଜନୀତି। ସେଥିପାଇଁ ମୟୂରଭଞ୍ଜ ଜିଲ୍ଲାରେ ପ୍ରଥମ ଥର ପାଇଁ ବିଧିବଦ୍ଧ ଭାବେ ବିଜେଡି ପକ୍ଷରୁ ଏମ୍ପିଏଲ୍ର ଲୋଗୋ ଓ ଜର୍ସିକି ଉନ୍ମୋଚନ କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜାନୁଆରୀ 26ରେ ଆଦିବାସୀ ମେଳା। ସୂଚନା ଅନୁସାରେ ଓଡ଼ିଶାର ସବୁଆଡ଼େ କରୋନା କଟକଣା ଜାରି ରହିଥିବା ବେଳେ ବର୍ଷ ସାରା ସବୁ ଉତ୍ସବ ଓ ମେଳା ଫିକା ପଡ଼ିଥିଲା। କିନ୍ତୁ ରାଜଧାନୀରେ 26 ତାରିଖ ଠାରୁ ଆଦିବାସୀ ମେଳା ହେବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, କାର କୋଠା ଥାଇ ବି ଏଠି ମିଳିଛି ଆବାସ ଯୋଜନାରେ ଘର। ସୂଚନା ଅନୁସାରେ ହାତପୁରା ପକ୍କା ଘର, ଗରିବକୁ ମିଳୁନି ଘର, ହେଲେ କାର କୋଠା ଥାଇ ବି ବିଧାୟକଙ୍କ ଭିଣେଇକି ମିଳିଛି ଘର। ପରଜଙ୍ଗ ବିଜେଡି ବିଧାୟକ ନୃସିଂହ ଚରଣ ସାହୁଙ୍କ ନାଁରେ ଏଭଳି ସାଂଘାତିକ ଅଭିଯୋଗ ଆସିଛି। କାରଣ ତାଙ୍କ ଭିଣୋଇକି ହାତ ପକ୍କା ଘର ଥିଲେ ମଧ୍ୟ ତିନୋଟି କିସ୍ତିରେ ସେ 90,000 ଟଙ୍କା ଉଠାଇଛନ୍ତି। ଏପଟେ ଗରିବ ଲୋକମାନଙ୍କୁ ଘର ମିଳୁନଥିବା ବେଳେ ବଡ଼ ବଡ଼ିଆମାନେ ଘର ନେଉଥିବାର ଅଭିଯୋଗ ଆସିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ପକ୍କା ଘର ବର୍ତ୍ତମାନ ସୁଦ୍ଧା ମିଳିଛି କି ନାହିଁ। ପରବର୍ତ୍ତୀ ଖବର, ସ୍ଥଳ ପରିବର୍ତ୍ତେ ଜଳଯୁଦ୍ଧ, ଭାରତ ଓ ଚୀନ ମଧ୍ୟରେ ବ୍ରହ୍ମପୁତ୍ର ନଦୀ ବନ୍ଧକୁ ନେଇ ଘନାଉଛି ବିବାଦ। ସୂଚନା ଅନୁସାରେ ଲାଦାଖ ଏବଂ ଅରୁଣାଚଳରେ ବିସ୍ତାରବାଦୀ ନୀତି ପାଇଁ ଭାରତ ଏବଂ ଚୀନ ମଧ୍ୟରେ ତିକ୍ତତା ଜାରି ରହିଛି। ବିସ୍ତାରବାଦୀ ନୀତିକୁ କମାଇବା ପରିବର୍ତ୍ତେ ଚୀନ ଏହା ଉପରେ ଆଗକୁ ବଢ଼ି ଚାଲିଛି। ଜଳପଥରେ ବର୍ତ୍ତମାନ ସୁଦ୍ଧା ଭାରତ ପାଇଁ ଯୁଦ୍ଧ ବିବାଦ ଦେଖାଦେଇଛି ଡ୍ରାଗନ। ସେପଟେ ବ୍ରହ୍ମପୁତ୍ର ନଦୀକୁ ନେଇ ପୁଣି ଥରେ ଭାରତ ଚୀନ ମଧ୍ୟରେ ବିବାଦ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଚାଷୀ ଆନ୍ଦୋଳନକୁ ନେଇ ମତ ରଖିଲେ କେନ୍ଦ୍ର କୃଷି ମନ୍ତ୍ରୀ, କହିଲେ ଆନ୍ଦୋଳନ ପଛରେ ଅଛି କୌଣସି ଅଦୃଶ୍ୟ ଶକ୍ତି। ସୂଚନା ଅନୁସାରେ କୃଷକମାନେ କେବଳ କୃଷି ଆଇନକୁ ଉଚ୍ଛେଦ କରିବା ପାଇଁ ଦାବି କରୁଛନ୍ତି, କେବେ ବି ଏହାର ଫାଇଦା ବିଷୟରେ ଚର୍ଚ୍ଚା କରୁନାହାନ୍ତି। ବୋଧହୁଏ ଚାଷୀ ଆନ୍ଦୋଳନ ପଛରେ କୌଣସି ଅଦୃଶ୍ୟ ଶକ୍ତିର ହାତ ଅଛି ବୋଲି କେନ୍ଦ୍ର କୃଷିମନ୍ତ୍ରୀ କହିଛନ୍ତି। ତାହା ସହିତ ପରୋକ୍ଷ ଭାବରେ ବିରୋଧୀ ଦଳ ନେତାମାନଙ୍କୁ ଆକ୍ଷେପ କରିଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ବଲାଙ୍ଗୀର ଜିଲ୍ଲାରେ କେମିତି ଚାଲିଛି ଧାନ ସଂଗ୍ରହ, ଗୁମର ଖୋଲିଲେ ବିଜେଡି ନେତା, ଟୋକନ ବ୍ୟବସ୍ଥାରେ ସମସ୍ୟା ଥିବା ସତ୍ୟ ମାନିଲେ। ସୂଚନା ଅନୁସାରେ ଧାନ ସଂଗ୍ରହରେ ଅବ୍ୟବସ୍ଥାକୁ ନେଇ ସମ୍ବଲପୁରରେ ବିଜେପି ବଡ଼ ଧରଣ ଆନ୍ଦୋଳନ କରୁଥିବା ବେଳେ ବଲାଙ୍ଗୀର ଜିଲ୍ଲାରେ ଧାନ କିଣାର ଅବ୍ୟବସ୍ଥା କଥା ଉଠାଇଛନ୍ତି ପୂର୍ବତନ ବିଜେଡି ସାଂସଦ କଳିକେଶ ସିଂହଦେବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଷ୍ଟାଇପେଣ୍ଡ ବୃଦ୍ଧି ଦାବି ନେଇ ହାଉସ୍ ସର୍ଜନ ପିନ୍ଧିଲେ କଳା ବ୍ୟାଚ୍। ସୂଚନା ଅନୁସାରେ ଷ୍ଟାଇପେଣ୍ଡ ବୃଦ୍ଧି ଦାବି ନେଇ ହାଉସ୍ ସର୍ଜନ ପିନ୍ଧିଲେ କଳା ବ୍ୟାଚ୍। ସମ୍ବଲପୁର ବିର୍ଲା ଭୀମସାରରେ ଦେଖିବାକୁ ମିଳିଛି ଏଭଳି ପ୍ରତିବାଦ। ଆସନ୍ତା 28 ତାରିଖ ଭିତରେ ଯଦି ଷ୍ଟାଇପେଣ୍ଡ ବୃଦ୍ଧି ନେଇ କୌଣସି ନିଷ୍ପତ୍ତି ନ ହୁଏ, ତେବେ ଆଗାମୀ 28 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଦିଆଯିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଜାନୁଆରୀ 26ରେ କିଏ କେଉଁଠି ପତାକା ଉତ୍ତୋଳନ କରିବେ ଜାଣି ନିଅନ୍ତୁ। ସୂଚନା ଅନୁସାରେ ଭୁବନେଶ୍ୱରରେ ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ ପତାକା ଉତ୍ତୋଳନ କରିବାକୁ ଥିବାବେଳେ ସମ୍ମାନିତ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ଯୋଗଦେବେ। ସେହିପରି କଟକରୁ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ପୁରୀରୁ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ଅନୁଗୁଳରୁ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, କଳାହାଣ୍ଡିରୁ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଗଞ୍ଜାମରୁ ମନ୍ତ୍ରୀ ପଦ୍ମନାଭ ବେହେରା, ବାଲେଶ୍ୱରରୁ ମନ୍ତ୍ରୀ ପ୍ରତାପ ଜେନା ପତାକା ଉତ୍ତୋଳନ କରିବେ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ୱାର୍କ ଫ୍ରମ୍ ହୋମ୍ କରୁଥିବା କର୍ମଚାରୀଙ୍କୁ ମିଳିପାରେ ବଡ଼ ଉପହାର। ସୂଚନା ଅନୁସାରେ କରୋନା ମହାମାରୀ କାରଣ ଯୋଗୁଁ ୱାର୍କ ଫ୍ରମ୍ ହୋମ୍ ଅଧିକ ବଢ଼ିଛି। ସେଥିପାଇଁ 1 ଫେବୃଆରୀରେ ଉପସ୍ଥାପିତ ହେବାକୁ ଥିବା ବଜେଟରେ ସରକାର କିଛି ରିଲିଫ ଦେଇପାରନ୍ତି। କାରଣ ବଜେଟରେ ଘରୁ କାମ କରୁଥିବା କର୍ମଚାରୀମାନଙ୍କୁ ଟ୍ୟାକ୍ସରୁ ମୁକ୍ତି ଦେଇପାରନ୍ତି ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଭିନ୍ନକ୍ଷମଙ୍କୁ ଯୌନ ନିର୍ଯାତନା ପ୍ରସଙ୍ଗରେ ନିଜ ଆଡ଼ୁ ତଦନ୍ତ କରିବ ଭିନ୍ନକ୍ଷମ କମିଶନ। ସୂଚନା ଅନୁସାରେ ଭୁବନେଶ୍ୱରରେ ଭିନ୍ନକ୍ଷମଙ୍କୁ ଯୌନ ନିର୍ଯାତନା ପ୍ରସଙ୍ଗରେ ଭିନ୍ନକ୍ଷମ କମିଶନ ଅଧ୍ୟକ୍ଷା ସୁଲୋଚନା ଦାସ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଘଟଣା ପଦାକୁ ଆସିବା ପରେ ନିଜ ଆଡ଼ୁ ମାମଲା ରୁଜୁ କରି ତଦନ୍ତର ନିର୍ଦ୍ଦେଶ ଦିଆଯାଇଥିବାର ଖବର ମିଳିଛି। ଆଜିର ପରବର୍ତ୍ତୀ ଖବର, ଏଥର ପ୍ରିଣ୍ଟ ହେବନି ବଜେଟ୍, ମୋବାଇଲ ଆପ୍ରେ ମିଳିବ ସବୁ ସୂଚନା। ସୂଚନା ଅନୁସାରେ ଡିଜିଟାଲ ଇଣ୍ଡିଆକୁ ପ୍ରୋତ୍ସାହନ ଦେଉଥିବା ମୋଦି ସରକାର ଏବେ ଆଉ ଏକ ବଡ଼ ପଦକ୍ଷେପ ଉଠାଇଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କେନ୍ଦ୍ରୀୟ ବଜେଟ୍ ମୋବାଇଲ ଆପ୍ରେ ଲଞ୍ଚ କରିଦେଇଛନ୍ତି, ଯେଉଁଥିରେ ବଜେଟ୍ ଆଗତ ହେବା ପରେ ବଜେଟ୍ ନେଇ ସମ୍ପୂର୍ଣ୍ଣ ଲେଖା ଓ ସୂଚନା ରହିବ ବୋଲି ଖବର ମିଳିଛି। ଆଜିର ପରବର୍ତ୍ତୀ ଖବର, ଅଯୋଧ୍ୟାରେ ହେବ ଭବ୍ୟ ରାମ ମନ୍ଦିର, 3 ବର୍ଷରେ ହେବ ସମ୍ପୂର୍ଣ୍ଣ କାମ, ଖର୍ଚ୍ଚ ହେବ 1100 କୋଟି ଟଙ୍କା ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁଙ୍କ କିଡନୀ ମାତ୍ର 25% କାମ କରୁଛି, ଦିଲ୍ଲୀ ଏମ୍ସରେ ଜାରି ରହିଛି ଚିକିତ୍ସା। ସୂଚନା ଅନୁସାରେ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ଆରଜେଡି ନେତା ଲାଲୁ ପ୍ରସାଦ ଯାଦବଙ୍କ ସ୍ୱାସ୍ଥ୍ୟ ଅଧିକ ଖରାପ ହେବାରେ ଲାଗିଛି। ତାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଆନ୍ଦୋଳନରେ ସାମିଲ ହେଲା ମହାରାଷ୍ଟ୍ର କୃଷକ। ସୂଚନା ଅନୁସାରେ ନୂତନ କୃଷି ନିୟମକୁ ବିରୋଧ କରି ଦୀର୍ଘ 60 ଦିନ ହେଲା ଦିଲ୍ଲୀ ସୀମାରେ ଚାଷୀ ଭାଇମାନେ ଆନ୍ଦୋଳନ କରୁଛନ୍ତି। ସେପଟେ ରାଜ୍ୟର 21 ଜିଲ୍ଲାରୁ କୃଷକମାନେ ନାସିକରୁ ମୁମ୍ବାଇ 180 କିଲୋମିଟର ପର୍ଯ୍ୟନ୍ତ ଏକ ରାଲି ବାହାର କରିବେ, ଯାହାଦ୍ୱାରା ମହାରାଷ୍ଟ୍ରର ଚାଷୀ ଭାଇମାନେ ଦିଲ୍ଲୀ ସୀମାରେ ନୂଆ କୃଷି ଆଇନକୁ ନେଇ ବିରୋଧ କରି ଆନ୍ଦୋଳନ କରିବେ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, କୁମ୍ଭମେଳା 2021 ପାଇଁ ଏସ୍ଓପି ଜାରି କଲେ କେନ୍ଦ୍ର ସରକାର। ସୂଚନା ଅନୁସାରେ କେନ୍ଦ୍ର ସରକାରଙ୍କ ମାର୍ଗଦର୍ଶିକା ଅନୁଯାୟୀ ଉତ୍ତରାଖଣ୍ଡ ସରକାର ଆସୁଥିବା ଶ୍ରଦ୍ଧାଳୁଙ୍କ ପଞ୍ଜୀକରଣ କରିବେ, ସେମାନଙ୍କଠୁ ମେଡ଼ିକାଲ ସାର୍ଟିଫିକେଟ୍ ମଧ୍ୟ ନେବେ। କୁମ୍ଭମେଳାରେ 65 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ, ଗର୍ଭବତୀ ମହିଳା, 10 ବର୍ଷରୁ କମ ବୟସର ପିଲାଙ୍କୁ ଅନୁମତି ମିଳିବ ନାହିଁ। ଯେପରି କୁମ୍ଭମେଳା କାରଣରୁ ଦେଶରେ ମହାମାରୀ କରୋନା ନ ବ୍ୟାପିବ, ସେଥିପାଇଁ ସରକାର ନିଷ୍ପତ୍ତି ନେବେ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାର ସବୁ ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବ ମୋବାଇଲ ଫୋନ୍, ମନ୍ତ୍ରୀ କଲେ ବଡ଼ ଘୋଷଣା। ସୂଚନା ଅନୁସାରେ ଅଙ୍ଗନବାଡ଼ି କର୍ମୀଙ୍କୁ ପ୍ରଦାନ କରାଯିବ ମୋବାଇଲ ଫୋନ୍। ରାଜ୍ୟରେ ସବୁ ଅଙ୍ଗନବାଡ଼ି କର୍ମୀଙ୍କ ପାଖରେ ଏବେ ରହିବ ନିଜର ମୋବାଇଲ ଫୋନ୍। ଏନେଇ ଘୋଷଣା କରିଛନ୍ତି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ। ବିଭିନ୍ନ ସରକାରୀ ସୂଚନା ଜାଣିବା ପାଇଁ ଅଙ୍ଗନବାଡ଼ି କର୍ମୀଙ୍କ ମୋବାଇଲ ପ୍ରଦାନ କରାଯିବ ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଦେଶରେ ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହେଲେ। ସୂଚନା ଅନୁସାରେ ନବୀନ ପୁଣି ନମ୍ବର 1, ଓଡ଼ିଶାର ମୁଖ୍ୟମନ୍ତ୍ରୀ ପାଇଲେ ନମ୍ବର 1 ସାର୍ଟିଫିକେଟ୍। ଦେଶର ସବୁଠୁ ଭଲ ଆଉ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଫେବୃଆରୀ 1ରୁ ଓଡ଼ିଶାରେ ଖୋଲିପାରେ ସବୁ ସ୍କୁଲ। ସୂଚନା ଅନୁସାରେ ସରକାର ବିଭିନ୍ନ ଧର୍ମାନୁଷ୍ଠାନ ଖୋଲିବାକୁ ଅନୁମତି ଦେଇଛନ୍ତି, ହେଲେ ବିଦ୍ୟା ମନ୍ଦିର ଖୋଲିବାକୁ ଅନୁମତି ଦେଉନାହାନ୍ତି। ଏବେ ରାଜ୍ୟରେ କରୋନା ପ୍ରଭାବ ପ୍ରାୟତଃ ନାହିଁ। ପ୍ରାୟ ଜିଲ୍ଲାରେ କରୋନା ସଂକ୍ରମଣ ଶୂନ ରହୁଛି। ସେହିପରି ଫେବୃଆରୀ 1ରୁ ରାଜ୍ୟର ସବୁ ସ୍କୁଲ ଖୋଲିବାକୁ ଦାବି କରାଯାଇଛି। ପ୍ରଥମରୁ ନବମ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ବିଭିନ୍ନ ପକ୍ଷରୁ ଦାବି କରାଯାଉଥିବା ବେଳେ ଏପରି ଅପଡେଟ୍ ଦେଇଛନ୍ତି Confederation of Odisha Public School ପକ୍ଷରୁ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ବର୍ତ୍ତମାନ ସ୍କୁଲ ଖୋଲିବା ନିହାତି ଦରକାର କି ନାହିଁ? ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ, ସମସ୍ତେ ଆଜି ଦିନର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।